ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆଜି ମୁଁ କେତୋଟି ଶିକ୍ଷଣୀୟ ବିଷୟ, ମାନେ ଅଳ୍ପ କେତୋଟି ମୁଁ ପଏଣ୍ଟ କହିବି, ଯାହାକି ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରେ। ମୁଁ କହିବାକୁ ଚାହୁଁଛି ଯୀଶୁ କିଏ। ଯେତେବେଳେ ଆମେ ଦେଖୁଛୁ ଯୀଶୁ କିଏ, ଏଇଟା ଗୋଟେ ଶୁଣିବା ପାଇଁ ଟିକେ ଅଡ଼ୁଆ ଲାଗୁଛି ଯୀଶୁ କିଏ ବୋଲି ପ୍ରଶ୍ନ କରିବାଟା। କିନ୍ତୁ ବାଇବେଲରେ ଦେଖିଲେ ନାହିଁ କି ଯୀଶୁ 14ଟି ପଏଣ୍ଟରେ ନିଜକୁ ପ୍ରକାଶ କରିଛନ୍ତି, ମାନେ 14ଟା ପଏଣ୍ଟ ଅଛି ଯୀଶୁ କିଏ ବୋଲି କହିବା ପାଇଁ। ତ ଆମେ ଗୋଟିଏ ଗୋଟେ ଦେଖିବା ଯେ ଯୋହନ 8:12ରେ ଯୀଶୁ କହିଲେ କି ମୁଁ ହେଉଛି ଜଗତର ଜ୍ୟୋତି, ପ୍ରଥମ ପଏଣ୍ଟ। ଏବଂ ଯୋହନ 6:35ରେ ଯଦି ଦେଖିବେ, ଯୀଶୁ ନିଜେ କହିଛନ୍ତି ମୁଁ ଜୀବନ୍ତ ଆହାର ବା ଜୀବନ୍ତ ରୋଟି, ଯେ ମୋତେ ଭୋଜନ କରିବ ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ସନ୍ଧାନ ପାଇବ। ତ 2 ନମ୍ବର ପଏଣ୍ଟ ଅନୁସାରେ ଯୀଶୁ ହେଉଛନ୍ତି ଗୋଟେ ରୋଟି। 3 ନମ୍ବର ପଏଣ୍ଟ ଯୋହନ 10:11 ଅନୁସାରେ ଯଦି ଦେଖିବ, ଯୀଶୁ କହିଲେ ମୁଁ ହେଉଛି ଉତ୍ତମ ମେଷପାଳକ, ମୁଁ ପ୍ରକୃତରେ ଭଲ ପାଳକର ଦାୟିତ୍ୱ ବହନ କରିବି ବୋଲି ଏଠାରେ ଯୀଶୁ କହିଲେ। ନିଜକୁ ଏ ଜାଗାରେ ସେ ପାଳକ ଭାବରେ ଜଣକୁ ସେବା କରିବା ଉଦ୍ଦେଶ୍ୟରେ ସେ କହିଲେ। 4 ନମ୍ବର ପଏଣ୍ଟ ଦେଖନ୍ତୁ, ଯୋହନ 15:1, ସେଠି ଲେଖା ହେଇଛି ମୁଁ ପ୍ରକୃତ ଦ୍ରାକ୍ଷାଲତା। ତ ଯୀଶୁ ନିଜକୁ ଦ୍ରାକ୍ଷାଲତା ବୋଲି ଏଠାରେ ପ୍ରକାଶ କରନ୍ତି। 5 ନମ୍ବର ପଏଣ୍ଟ ଦେଖନ୍ତୁ, ଯୋହନ 10:9, ଯୀଶୁ କହିଲେ ମୁଁ ହେଉଛି ଦ୍ୱାର, ମୁଁ ହେଉଛି ଦ୍ୱାର ବୋଲି କହିଲେ, ନିଜକୁ ଦ୍ୱାର ବୋଲି ସେ ବ୍ୟବହାର କଲେ। 6 ନମ୍ବର ପଏଣ୍ଟ ଦେଖନ୍ତୁ, ଯାହାକି ଯୋହନ 14:6ରେ ଲେଖା ଅଛି, ଯୀଶୁ କହିଲେ ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ନିଜ ବିଷୟରେ କ'ଣ କ'ଣ କହିଲେ? ମୁଁ ହେଉଛି ପଥ ବି କହିଲେ, ଆଉ ମୁଁ ସତ୍ୟ କହିଲେ ଓ ଜୀବନ, ତିନିଟା ନାଁ। 7 ନମ୍ବର ପଏଣ୍ଟ ଦେଖନ୍ତୁ, ଯୀଶୁ କହିଲେ ମୁଁ ପ୍ରକୃତରେ ବନ୍ଧୁ ବୋଲି କହିଲେ, ଯୋହନ 15:14ରେ ଲେଖା ଅଛି। ତେଣୁ ଯୀଶୁ ଗୋଟେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟରରେ ରହିନାହାନ୍ତି, ସେ ଅନେକ ଜାଗାରେ ପରିସ୍ଥିତି ଅନୁସାରେ ସେଇଟା କହିଛନ୍ତି। ଏବେ 8 ନମ୍ବର ପଏଣ୍ଟ ଦେଖନ୍ତୁ, ଯେଉଁଟାକି ଯୋହନ 11:25ରେ ଲେଖା ଅଛି, ଆଉ ଯୀଶୁ କହିଲେ ମୁଁ ପୁନରୁତ୍ଥାନ ଓ ଜୀବନ। ଯୀଶୁ କିଏ ନା ପୁନରୁତ୍ଥାନ ଓ ଜୀବନ। ତ ଏବେ ଦେଖନ୍ତୁ ଆଉ ଗୋଟେ 9 ନମ୍ବର ପଏଣ୍ଟ, ଏଠି ଲେଖା ହେଇଛି ଯୋହନ 3:16 ଅନୁସାରେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଆଉ 10 ନମ୍ବର ପଏଣ୍ଟରେ ଦେଖନ୍ତୁ, ଯେଉଁଟାକି ଆମେ ଯିଶାଇୟ 9:6ରେ ଦେଖିବାକୁ ପାଉଛୁ, ସେ ଶାନ୍ତିର ରାଜକୁମାର, ମାନେ ଯୀଶୁ ଶାନ୍ତିର ରାଜକୁମାର ବୋଲି ନିଜକୁ ପ୍ରକାଶ କରନ୍ତି। 11 ନମ୍ବର ପଏଣ୍ଟ ଦେଖନ୍ତୁ, ସେ ପ୍ରକାଶିତ 19:16 ପଦ, ଯୀଶୁ ହେଉଛନ୍ତି ରାଜାମାନଙ୍କର ରାଜା, ରାଜାମାନଙ୍କର ରାଜା। ଏଇ ଜାଗାରେ ଯୀଶୁ ରାଜା ମାନଙ୍କ ଠାରୁ ରାଜା ବୋଲି ନିଜକୁ କହିଲେ। 12 ପଦ ଦେଖନ୍ତୁ, ଯାହାକି ଆମର ଯିଶାଇୟ ପୁନର୍ବାର ସେ 9:6ରେ ଦେଖିବେ, ମହାନ ପରମେଶ୍ୱର, ଯୀଶୁ ନିଜକୁ ମହାନ ପରମେଶ୍ୱର ବୋଲି କେତେ ପ୍ରକାଶ କରନ୍ତି। 13 ପଦ ବା 13 ପଏଣ୍ଟ ଦେଖନ୍ତୁ, ଯେଉଁଟାକି ପ୍ରଥମ ତୀମଥି 1:15, ଯୀଶୁ ନିଜ ବିଷୟରେ କହୁଛନ୍ତି ସେ ହେଉଛନ୍ତି ଉଦ୍ଧାରକର୍ତ୍ତା। 14 ନମ୍ବର ପଏଣ୍ଟ ଅନୁସାରେ ଦେଖନ୍ତୁ, ଯେଉଁଟାକି ଫିଲିପି 2:11, ସେ ପ୍ରଭୁ, ମାନେ ଯୀଶୁ ହେଉଛନ୍ତି ପ୍ରଭୁ। ତ ଦେଖନ୍ତୁ ଆମେ 14ଟା ପଏଣ୍ଟ ତାଙ୍କର ବିଷୟରେ ନେଲୁ ଯେ କେଉଁ ଜାଗାରେ କେମିତି ନିଜର ସେ ଦାୟିତ୍ୱ ବହନ କରିଛନ୍ତି। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯୀଶୁ କହିଲେ କ'ଣ, ମାନେ ଏମିତି ଯଦି ଆକ୍ଷରିକ ଅର୍ଥ ଆମେ ଦେଖିବା, ଯୀଶୁ କହିଲେ କ'ଣ?
ଆମେ ଅନେକ କହିପାରବା ଯେ ଯୀଶୁ ହେଉଛନ୍ତି ପରମେଶ୍ୱର, ଯିଏକି ତାଙ୍କର ନାଁ ହେଉଛି ଯୀଶୁ। ଯୀଶୁର ଅର୍ଥ ନାମ, ମାନେ ପରମେଶ୍ୱରଙ୍କର ନାମ ହେଉଛି ଯୀଶୁ। କାହିଁକି ପ୍ରେରିତ 4:12 ଅନୁସାରେ ଆଉ ଜଗତରେ କୌଣସି ନାମ ଦିଆଯାଏ ନାହିଁ ପରିତ୍ରାଣ ଦେବା ନିମନ୍ତେ, କେବଳ ଯୀଶୁଙ୍କର ନାଁ ହିଁ ଅଛି। ଯୀଶୁଙ୍କର ନାଁ, ପରମେଶ୍ୱରଙ୍କର ନାଁ ଯୀଶୁ ବୋଲି ମୁଁ ଅସ୍ୱୀକାର କରୁନାହିଁ। ଟିକେ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଯୀଶୁ ଗୋଟେ ପ୍ରକୃତରେ ନାଁ, ମାନେ ଆମେ ଯେମିତି ଆମେ ଗୋଟେ ନାଁ ଧରିଛୁ ସେମିତି ଆକା କି ସେ? ଯଦି ସେମିତି ଯୀଶୁଙ୍କର ଏ ପ୍ରକାର ଭିନ୍ନ ଭିନ୍ନ କ'ଣ ପାଇଁ 14ଟା ପଏଣ୍ଟ ହେଇଗଲା? ଆଉ ଗୋଟେ ବିଷୟ ଦେଖନ୍ତୁ, ଆମର ମନେକର ମୁଁ ଯଦି ଓଡ଼ିଆ ନାମ ଯଦି ମୁଁ ଦେଖିବା, ଓଡ଼ିଆ ନାମ ଜଣେ ମନେକର ପ୍ରଫୁଲ୍ଲ, ପ୍ରଫୁଲ୍ଲ ଜଣଙ୍କର ନାଁ ହେଉଛି ପ୍ରଫୁଲ୍ଲ। ଇଂଲିଶରେ କ'ଣ ହେବ? ସେଇ ପ୍ରଫୁଲ୍ଲ ହେବ। ଓଡ଼ିଆରେ ଯଦି ପ୍ରଫୁଲ୍ଲ, ଇଂଲିଶରେ ବି ପ୍ରଫୁଲ୍ଲ, ଏବଂ ତେଲୁଗୁରେ ପ୍ରଫୁଲ୍ଲ, ତାମିଲରେ ପ୍ରଫୁଲ୍ଲ, ଯେକୌଣସି ଭାଷାକୁ ଯାଆନ୍ତୁ ସେ ନାଁ କେବେ ପରିବର୍ତ୍ତନ ହେବ ନାହିଁ। କାହିଁକି? ସେଇଟା ଗୋଟେ ନାମ। ଆଚ୍ଛା, ଯୀଶୁ ବି ଠିକ୍ ସେମିତି ଯଦି ନାମ ବୋଲି ଆମେ ଭାବୁଛୁ, ତେବେ ଯୀଶୁଙ୍କର ଭାଷା ଅନୁସାରେ କାହିଁକି ଅଲଗା ଅଲଗା ହେଇଛି? ଏବେ ଉଦାହରଣ ସ୍ୱରୂପ ଆମେ ଓଡ଼ିଆରେ କହୁଛୁ କ'ଣ? ଯୀଶୁ। ହିନ୍ଦୀରେ କ'ଣ? ଈଶୁ। ଇଂଲିଶରେ ଜିଜସ୍। ତେଲୁଗୁ ତାମିଲରେ ଅଲଗା ଅଲଗା କି ନାହିଁ? ସବୁ ଅଲଗା ଅଲଗା। ତେବେ ଏଥିରୁ ଆମେ କ'ଣ ଜାଣିପାରୁଛୁ ଯେ ଯୀଶୁ ଗୋଟେ ଆମର ନାଁ ପରି ନାଁ ନୁହେଁ, ଯୀଶୁ ଗୋଟେ ପଦବୀ। ସେ କେଉଁ କାମ କରିବେ ସେଥିପାଇଁ ସେ କାମ ଅନୁସାରେ ତାଙ୍କର ନାମ ଦିଆହେଇଛି। ଅର୍ଥାତ୍ ଯୀଶୁର ଅର୍ଥ ଯଦି ଆମେ ଦେଖିବା, ଯେଉଁଟାକି ଆମେ ଜିଜସ୍ ମିନ୍ସ ସେଭିୟର, ମାନେ ଯୀଶୁର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା। ତେଣୁ ଉଦ୍ଧାରକର୍ତ୍ତା ବୋଲି ତାଙ୍କର ନାମ ଦିଆଗଲା, ମାନେ ଉଦ୍ଧାର କାମ ଯେହେତୁ ସେ କରିବେ, ଉଦ୍ଧାର କାମ କରିବେ ବୋଲି। ଯଦି ଉଦ୍ଧାର କାମ ତାଙ୍କେ କରିବେ ନାହିଁ, ତେବେ ତାଙ୍କୁ ସେମିତି ନାମ ଦିଆଯିବ ନାହିଁ। ଉଦ୍ଧାର କାମ ଯେହେତୁ ସେ କରିବେ, ତେଣୁ ତାଙ୍କର ନାମ ଉଦ୍ଧାରକର୍ତ୍ତା ଦେବା ଅର୍ଥ ବା ଯୀଶୁ ବୋଲି କୁହାଗଲା। ସେଥିପାଇଁ ଏଇଟା ମଧ୍ୟ ଆମେ 14 ପ୍ରକାର ନାମ ଦେଖିଲୁ, ମାନେ 14 ପ୍ରକାର ନିଜ ବିଷୟରେ ସେ କହୁଛନ୍ତି। କେଉଁଟେ କହିଲେ ମୁଁ ଜ୍ୟୋତି, କେଉଁଟେ କହିଲେ ରୋଟି, କେଉଁଟେ ପାଳକ, କେଉଁଟେ ମୁଁ ଦ୍ରାକ୍ଷାଲତା, କେଉଁଟେ ମୁଁ କବି ଦ୍ୱାର, ପଥ, ସତ୍ୟ, ଜୀବନ, ବନ୍ଧୁ, ଆଉ ପୁତ୍ର, ପୁନରୁତ୍ଥାନ, ଜୀବନ, ରାଜକୁମାର, ରାଜା, ଆଉ ପରମେଶ୍ୱର, ଉଦ୍ଧାରକର୍ତ୍ତା, ପ୍ରଭୁ, ଏ ପ୍ରକାର ଭିନ୍ନ ଭିନ୍ନ। କାହିଁକି? ଏହି ସମସ୍ତ ପଦ ଦ୍ୱାରା ସେ କାର୍ଯ୍ୟ କରିଥିବାରୁ ତାଙ୍କର ଏ ପ୍ରକାର ନାମ ହେଇଛି। ତେଣୁ ମୁଁ ଆଶା କରୁଛି ଆମର ଏହି ଛୋଟିଆ ଆଲୋଚନାରେ ଆପଣମାନେ ଆଶୀର୍ବାଦ ପାଇଥିବେ ବା ଗୋଟେ ଭଲ ବିଷୟ ବୋଲି ଭାବିଥିବେ। ତ ଆପଣ ଲାଇକ୍ ସେୟାର କରନ୍ତୁ, ଯେହେତୁ ଗୋଟେ ଗୋଟେ ବିଷୟ ଆମେ ଧୀରେ ଧୀରେ ସବୁ ବିଷୟ ଜାଣିବାର ଆବଶ୍ୟକତା ଅଛି। ଆସନ୍ତୁ ପ୍ରାର୍ଥନା କରି ଶେଷ କରିବା। ପ୍ରେମ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ସୁନ୍ଦର ସମୟ ଭିତରେ ଯେଉଁ ବିଷୟ ଆମେ ଶିଖିଲୁ, ଏହା ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କର। ଆଉ ଯୀଶୁ ପ୍ରକୃତରେ କେମିତି କ'ଣ ସେ ସରଳରେ ବୁଝିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓ ଗୁଡ଼ିକ ଦେଖୁଥିବେ ଆଉ ଆଶୀର୍ବାଦ ପାଉଥିବେ। ତ ଅନେକ ଶିକ୍ଷଣୀୟ ବିଷୟ ଆମେ ପ୍ରକୃତରେ ଆଲୋଚନା କରୁଛୁ ଆଉ ଆଗକୁ ମଧ୍ୟ ଏମିତି ହିଁ ଆଲୋଚନା କରିବୁ। ସେଥିପାଇଁ ନୂଆରେ ଯଦି ଶୁଣୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କି ଦବାନ୍ତୁ ଆଉ ଅନେକ ଲୋକମାନଙ୍କୁ ମଧ୍ୟ ଏଇଟା କୁହନ୍ତୁ, କାହିଁକି ସତ୍ୟ ଜାଣିବାର ଆବଶ୍ୟକତା ଅଛି। ରହୁଛି, ନମସ୍କାର।